ଦର୍ଶକ ବନ୍ଧୁ, ସମ୍ପ୍ରତି ସାରା ବିଶ୍ୱ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ବିଶ୍ୱରେ ମାନ୍ଦାବସ୍ଥା ଦିନକୁ ଦିନ ବଢ଼ୁଥିବା ବେଳେ ଡଲାର ବିରୁଦ୍ଧରେ ବିଭିନ୍ନ ଦେଶର ସ୍ୱ ସ୍ୱ ରଣନୀତି ମଧ୍ୟ ଅର୍ଥନୈତିକ ମୁକାବିଲାକୁ ନେଇ ଅନେକ ପ୍ରକାରର ସନ୍ଦେହ ଜନ୍ମ ଦେଇ ଚାଲିଛି। ଗୋଟିଏ ପଟରେ ଚୀନରେ ବଢ଼ୁଥିବା ପ୍ରାଦୁର୍ଭାବ, ଅର୍ଥାତ୍ ଚୀନ ଯେଉଁଭଳି ଭାବରେ ଅନ୍ୟ ଦେଶମାନଙ୍କୁ ଋଣଯନ୍ତାରେ ବୁଡ଼େଇ ଦେଇ ନିଜେ ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରିବା ପାଇଁ ରଣନୀତି ତିଆରି କରୁଥିବା ବେଳେ, ଗୋଟିଏ ପଟରେ ତେଲ ଗ୍ୟାସକୁ ନେଇ ଅର୍ଥନୈତିକ ବଜାରରେ ମଧ୍ୟ ଏକ ରକମ ଭୂଚାଲ ଦେଖାଦେଇଛି ଏବଂ ଏସବୁ ଭିତରେ ଦେଶମାନଙ୍କ ମଧ୍ୟରେ ଆତଙ୍କବାଦକୁ ନେଇ ଯେଉଁ ଯେଉଁ ଭଳି ପରିସ୍ଥିତି ସାମ୍ନାକୁ ଆସିଛି, ଏହା ମଧ୍ୟ ଚିନ୍ତାଜନକ ବିଷୟ। ନିକଟରେ IEP ଅର୍ଥାତ୍ Institute of Economic and Peace ଦ୍ୱାରା ଏକ ଗ୍ଲୋବାଲ ଟେରର ଇଣ୍ଡେକ୍ସ ବା ଏକ ତାଲିକା ପ୍ରକାଶ ପାଇଛି କି ବିଶ୍ୱରେ କେଉଁ କେଉଁ ଦେଶମାନଙ୍କରେ କେମିତି ପରିମାଣରେ ଆତଙ୍କବାଦର ମୁକାବିଲା କରାଯାଉଛି, ଆତଙ୍କବାଦର ଶିକାର କେଉଁ କେଉଁ ଦେଶ ହେଉଛନ୍ତି, କେତେ ମାତ୍ରାରେ ଅଧିକ, ଏହି ଦେଶର ରଣନୀତି କ'ଣ ଏବଂ ସବୁଠୁ ବଡ଼ କଥା ହେଲା ଏହାର ଯେଉଁ ସଦ୍ୟତମ ତାଲିକା 2023 ମସିହାରେ ବାହାରିଛି ବା ପ୍ରକାଶିତ ହୋଇଛି, ଏଥିରେ ଚମକେଇ ଦେଲା ଭଳି ତଥ୍ୟ ରହିଛି ବାଂଲାଦେଶର। ଏକଦା ବାଂଲାଦେଶ 43 ନମ୍ବରରେ ଥିବାବେଳେ ସମସ୍ତଙ୍କୁ ଟପିଯାଇ ଏବେ 3 ନମ୍ବର ସ୍ଥାନ ଅକ୍ତିଆର କରିଛି, ଯାହାକି ଚିନ୍ତାଜନକ ବିଷୟ। ଯଦି ଆମେ ଦକ୍ଷିଣ ଏସିଆ ଦେଖିବା, ତାହେଲେ ଏଥିରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଆସିଥାନ୍ତି। 163ଟି ଦେଶକୁ ସାମିଲ କରାଯାଇ ଏହି ତାଲିକାରେ ଗ୍ଲୋବାଲ ଟେରର ଇଣ୍ଡେକ୍ସରେ ଯେଉଁ କ୍ରମାଗତ ବା କ୍ରମିକ ସଂଖ୍ୟା ଦର୍ଶାଯାଇଛି, ଏଥିରେ ଭାରତ 13 ନମ୍ବରରେ ଥିବାବେଳେ ପାକିସ୍ତାନ ରହିଛି 6 ନମ୍ବରରେ। ଅର୍ଥାତ୍ ପାକିସ୍ତାନକୁ ମଧ୍ୟ ଟପିଯାଇ ବାଂଲାଦେଶ ଆତଙ୍କବାଦ ନିରୋଧର ମୁକାବିଲା କରିବାରେ ଯେଉଁ ଅକ୍ଷମତା ପ୍ରକାଶ କରିଛି, ଏହା ସାମ୍ନାକୁ ଆସିଛି। ଯଦି ଆମେ ଭାରତକୁ ଚିନ୍ତା କରିବା, ତାହେଲେ ଭାରତର କେତେକ ଭଲ ପଦକ୍ଷେପ ଏହା ବିରୋଧରେ ମଧ୍ୟ କାର୍ଯ୍ୟ କରୁଥିବା ଚିନ୍ତା କରାଯାଉଛି। ଅର୍ଥାତ୍ ଭାରତର ସମ୍ବିଧାନ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତିକୁ ସମାନ ଅଧିକାର ଦେଇଥାଏ। ଏହି ଦୃଷ୍ଟିକୋଣରୁ ଭାରତରେ ଅନେକ ସମ୍ପ୍ରଦାୟ ବସବାସ କରନ୍ତି। ଏହାର ସୁଯୋଗ ନେଇ ବାହାରେ ରହିଥିବା ସେହି ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଭାରତ ମଧ୍ୟରେ ଆସି ଆତଙ୍କକୁ ବଢ଼ାଇବା, ଆତଙ୍କବାଦ ସୃଷ୍ଟି କରିବାରେ ସୁଯୋଗ ପାଇଛନ୍ତି। ଯଦି ଆମେ ଜାମ୍ମୁ କାଶ୍ମୀରକୁ ଉଦାହରଣ ସ୍ୱରୂପ ଗ୍ରହଣ କରିବା, ତାହେଲେ ଏଥିରେ ଲଗାତାର ଆତଙ୍କବାଦ ଦେଖାଯାଉଛନ୍ତି, ଯାହାକି ଲଗାତାର ପାକିସ୍ତାନ ହିଁ ଏହାର ପେଣ୍ଠସ୍ଥଳ ବୋଲି ଗ୍ରହଣ କରାଯାଇଥାଏ। ତେଣୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଦେଖାଯାଉଥିବା ବେଳେ ଭାରତର ଆଭ୍ୟନ୍ତରୀଣ ସମସ୍ୟା ବା ଆତଙ୍କବାଦକୁ ନେଇ ଆଉ ଏକ ଆଭ୍ୟନ୍ତରୀଣ ସମସ୍ୟା ରହିଛି ମାଓବାଦୀମାନଙ୍କର। ଏହି ଦୃଷ୍ଟିକୋଣରୁ ଭାରତ 13 ନମ୍ବରରେ ରହିଥିବା ବେଳେ ପାକିସ୍ତାନ ମଧ୍ୟ ଏବେ କ୍ରମାଗତ ଭାବରେ ଆତଙ୍କବାଦର ଶିକାର ହୋଇଚାଲିଛି। କିଛି ରିପୋର୍ଟକୁ ଯଦି ଦେଖିବା, ତାହେଲେ ଏକଦା ପାକିସ୍ତାନ ମଧ୍ୟ ଏକ ବିକାଶଶୀଳ ରାଷ୍ଟ୍ର ହୋଇପାରିଥାନ୍ତା, କିନ୍ତୁ ଏହା ଏହାର ରାଷ୍ଟ୍ର ନିର୍ମାଣକୁ ପଛରେ ପକାଇ ଆତଙ୍କବାଦୀମାନଙ୍କ ସହ ଗଠବନ୍ଧନ ଯୋଡ଼ିବା ଦୃଷ୍ଟିକୋଣରୁ ଏବେ ଏହା ହିଁ ପାକିସ୍ତାନ ପ୍ରତି ବୁମେରାଙ୍ଗ ହୋଇଚାଲିଛି। ଲଗାତାର ପାକିସ୍ତାନରେ 2022 ମସିହାରେ 643 ଜଣଙ୍କର ମୃତ୍ୟୁ ଆତଙ୍କବାଦ ଜନିତ ବୋଲି ଦର୍ଜ କରାଯାଇଛି। ସେପଟରେ ପାକିସ୍ତାନରେ ପ୍ରାୟ 10 10ଟି ଆତଙ୍କବାଦୀ ଗ୍ରୁପ୍ ଏବେ କାର୍ଯ୍ୟ କରୁଥିବାର ମଧ୍ୟ ଏକ ରିପୋର୍ଟରେ ଜଣାପଡ଼ିଛି। ଯଦି ଆମେ ବାଂଲାଦେଶକୁ ଦେଖିବା, 2005 ମସିହାରେ ବାଂଲାଦେଶରେ ଏକ ଭୟାବହ ପରିସ୍ଥିତି ସାମ୍ନାକୁ ଆସିଥିଲା। ଅଧା ଘଣ୍ଟା ମଧ୍ୟରେ ଦେଖାଯାଇଥିଲା କି ପ୍ରାୟ 61ଟି ଜିଲ୍ଲାରେ 459ଟି ବୋମ୍ ଏକା ସାଙ୍ଗରେ ବିସ୍ଫୋରଣ ହୋଇଥିଲା ଏବଂ ସମଗ୍ର ବାଂଲାଦେଶକୁ ହିଁ ଏହା ଥରାଇ ଦେଇଥିଲା। ଏହା ପରେ ପରେ ହାଇ ଆଲର୍ଟ ମୋଡ଼ରେ ବାଂଲାଦେଶ ସରକାର ଆସିଥିଲେ। ଲଗାତାର ଆତଙ୍କବାଦ ନିରୋଧୀ ଅନେକ ଗୁଡ଼ିଏ ବାଟାଲିୟନ ଗଠନ କରି ଆତଙ୍କବାଦକୁ କେମିତି ଖତମ କରାଯିବ, ଏମାନଙ୍କୁ କେମିତି ପ୍ରଶ୍ରୟ ଦିଆଯିବ ନାହିଁ, ଏଥିପାଇଁ ବାଂଲାଦେଶ ସରକାର ତତ୍ପର ହୋଇଥିଲେ। ରାପିଡ୍ ଆକ୍ସନ୍ ବାଟାଲିୟନ ହୁଅନ୍ତୁ, ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ହଉ, କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ୍ ହଉ, ଏଭଳି ଅନେକ ପଦକ୍ଷେପ ନେଇ 2016 ପର୍ଯ୍ୟନ୍ତ ବାଂଲାଦେଶ ଆତଙ୍କବାଦକୁ ଏକ ରକମ ବାଂଲାଦେଶରେ ଦବାଇ ରଖିଥିଲା।
2016 ପରେ ପରେ ଏହାର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଥିଲା। ଆହୁରି ଅନେକ ସମସ୍ୟାରେ ବାଂଲାଦେଶ ଜକଡ଼ି ଯାଇ ସମ୍ଭବତଃ ଏବେ ଆତଙ୍କବାଦକୁ ମୁକାବିଲା କରିବା ପାଇଁ ନିଜର ଅସାମର୍ଥ୍ୟତା ମଧ୍ୟ ସାମ୍ନାକୁ ଆଣିଛି। ଏହି ଦୃଷ୍ଟିକୋଣରୁ ଏକଦା 43 ସ୍ଥାନରେ ଥିବା ବାଂଲାଦେଶ ଏବେ ସିଧା ସମସ୍ତଙ୍କୁ ଟପିଯାଇ 3 ନମ୍ବରକୁ ପହଞ୍ଚି ଯାଇଛି। ଏହି ଘଟଣାକୁ ବାଦ ଦେଲେ ଆଉ ଏକ ସଦ୍ୟତମ ଘଟଣା, ଯାହା ଏସସିଓ ବୈଠକ ପରେ ପରେ ଦେଖାଯାଇଛି। ଆପଣମାନଙ୍କର ମନେ ଥିବ କି ଏସସିଓ ବୈଠକର ଅଧ୍ୟକ୍ଷତା ପଦରେ ଭାରତ ରହିଛି। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ବୈଠକରେ ବିଦେଶ ମନ୍ତ୍ରୀମାନଙ୍କର ସମ୍ପ୍ରତି ଚାଲୁଥିବା ବୈଠକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ବୈଠକ ଭାରତରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହ, ଅର୍ଥାତ୍ ବିଭିନ୍ନ ଦେଶର ରକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଚୀନର ରକ୍ଷାମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। କେବଳ ଚୀନ ନୁହଁ, ଚୀନ, ଇରାନ, ତାଜିକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀମାନେ ମଧ୍ୟ ଏହି ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଯେଉଁଭଳି ଭାବରେ ଭାରତର ସୀମାରେ ଷଡ଼ଯନ୍ତ୍ର ଜାରି ରଖିଛି, ଏ ପ୍ରସଙ୍ଗକୁ ଏକ ଶାନ୍ତିପୂର୍ଣ୍ଣ ପ୍ରସଙ୍ଗରେ ପରିଣତ କରିବା ପାଇଁ ଦେଉନାହିଁ। ଏଥିପାଇଁ ଲଗାତାର ଭାରତର ରକ୍ଷାମନ୍ତ୍ରୀ ହୁଅନ୍ତୁ, ବିଦେଶ ମନ୍ତ୍ରୀ ହୁଅନ୍ତୁ, ଚୀନର ଏହି କାର୍ଯ୍ୟକଳାପ ସମ୍ପର୍କରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଏବେ ସିଧାସଳଖ ଭାରତର ମନୋଭାବ ମଧ୍ୟ ଏହି ବୈଠକରେ ଦେଖାଯାଇଥିଲା। କାରଣ ସମସ୍ତ ରକ୍ଷାମନ୍ତ୍ରୀଙ୍କ ସହ ଭାରତର ରକ୍ଷାମନ୍ତ୍ରୀ ହାତ ମିଳାଇଥିଲେ ବି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗପୁଙ୍କ ସହ ଏହି ବୈଠକରେ ରାଜନାଥ ସିଂ ହାତ ମିଳାଇ ନଥିଲେ। ଉଦ୍ଦେଶ୍ୟ ଥିଲା ସ୍ପଷ୍ଟ, କେବଳ ନମସ୍କାର ଏବଂ ଏହାପରେ ପରେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଲୱାନରେ ଚୀନ ସେନାର ଅନୁପ୍ରବେଶ ଏବଂ ଭାରତର ସେନା ସହ ସଂଘର୍ଷ ପରେ ଭାରତ ଗସ୍ତରେ ପ୍ରଥମ ଥର ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆସିଥିଲେ। ଏବଂ ଯେତେବେଳେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଛାଡ଼ିଥିଲେ, ଏହା ପରେ ପରେ ଭାରତର ଫ୍ରିଗେଟ୍ସ ଏବଂ ଯୁଦ୍ଧପୋତ ସିଧାସଳଖ ଦକ୍ଷିଣ ଚୀନ ସମୁଦ୍ରରେ ପଶିଥିଲା। ଏବଂ ଯଦି ଆମେ ଗଣମାଧ୍ୟମକୁ ଦେଖିବା, ଗଣମାଧ୍ୟମରେ ମଧ୍ୟ ଏହି ଆଲୋଚନା ହୋଇଥିଲା କି ଦକ୍ଷିଣ ଚୀନ ସମୁଦ୍ରରେ ଭାରତର ଫ୍ରିଗେଟ୍ସ ହେଉ ବା ଯୁଦ୍ଧପୋତ ହେଉ ପ୍ରବେଶ କରିଛି। ଆଗରୁ ଚୀନ ଏମିତି କିଛି କାର୍ଯ୍ୟ କରିଥିଲା ଏବଂ ଦକ୍ଷିଣ ଚୀନ ସମୁଦ୍ରକୁ ନିଜର ବୋଲି ଦାବି କରୁଥିବା ଚୀନ ମଧ୍ୟ ଏବେ ବୁଝିପାରିଛି ଯେ ଭାରତ ଏବେ ସିଧାସଳଖ ଚୀନକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛି। ଏଠାରେ ଏକ ସମରାଭ୍ୟାସର ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆସିଆନ ଦେଶମାନଙ୍କ ମଧ୍ୟରେ ହେବାକୁ ଯାଉଛି, ଯେଉଁଥିରେ ଭିଏତନାମ ଏବଂ ଫିଲିପାଇନ୍ସ ମଧ୍ୟ ଯୋଗ ଦେବେ। ଏପରିକି ନୌସେନା ମୁଖ୍ୟ ସିଙ୍ଗାପୁରଠାରେ ଏହାର ଉଦ୍ଘାଟନ ଅବସରରେ ମଧ୍ୟ ଯୋଗ ଦେବାର ରହିଛି। ଏଭଳି ସ୍ଥିତିରେ ଭାରତ ଏବେ ଗୋଟିଏ ପଟରେ ଚୀନକୁ ନାଲି ଆଖି ଦେଖାଉଥିବା ବେଳେ ଅନ୍ୟ ପଟରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କୂଟନୀତି ସାହାରାରେ ମଧ୍ୟ ଚୀନକୁ ଜବାବ ଦେବା ଆରମ୍ଭ କରିଛି। ତେଣୁ ଏହି ଦୁଇଟି ଘଟଣା ଏବେ ସଦ୍ୟତମ ଘଟଣା। ଭାରତର ଭିତରେ ଏବେ ଯେଉଁ ଜି-20 ବୈଠକ ଏବଂ ଏସସିଓ ବୈଠକ ହୋଇଛି, ଏହାକୁ ଲଗାତାର ଏମିତି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିବାକୁ ଚାହୁଁଛି, ଯେଉଁଥିରେ ଚୀନ ଦ୍ୱାରା ଭାରତରେ ସମସ୍ୟା ସୃଷ୍ଟି କରାଯାଉଥିବା ପଦକ୍ଷେପର ବିରୋଧ କରାଯାଇପାରିବ ଏବଂ ଏହା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ସମସ୍ୟା ରୂପରେ ମଧ୍ୟ ଉଦ୍ଭାସିତ ହୋଇପାରିବ। ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।